ବିନା ଚିଜ୍ରେ ଆଜି ଆମେ ଦେଶୀ ଷ୍ଟାଇଲ୍ ପାସ୍ତା ବନେଇବା, ଯେଉଁଟାକି ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ଟାଇମ୍ରେ ବନେଇକି ରେଡ଼ି କରିପାରିବେ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଆକୁ ପସନ୍ଦ କରିବେ। ଆଉ ଆକୁ ଆମେ ହେଲ୍ଦି ୱେରେ ବନେଇବା। ତ ଦେଖିପାରୁଥିବେ ତ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ସେମିତିଆ ବହୁତ ହି ଟେଷ୍ଟି। ଛୋଟ ପିଲାମାନଙ୍କୁ ବନେଇକି ଆକୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଏଠି କିଛି ମୁଁ ଭେଜିଟେବୁଲ୍ସକୁ କାଟିକି ନେଇଯାଇଛି ପୁରା ଛୋଟ ଛୋଟ କରିକି। ତ ଭେଜିଟେବୁଲ୍ସ ଭିତରେ ଗୋଟେ ଛୋଟ ଗାଜର, ଫାଳେ କ୍ୟାପ୍ସିକମ୍, କିଛି ଫ୍ରେଞ୍ଚ ବିନ୍ସ, ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ, ଆଉ ଏଠି 5-6 କୁଲା ରସୁଣ ଆଉ 2ଟା କଞ୍ଚା ଲଙ୍କା। ରାଗ ଯେତିକି ପସନ୍ଦ କରୁଥିବେ ସେଇ ହିସାବରେ କଞ୍ଚା ଲଙ୍କା ଏଠି ନେବେ। ମୁଁ ଯେଉଁ ଭେଜିଟେବୁଲ୍ସ ଏଠି ନେଇଛି, ଯଦି ତା ଭିତରୁ କେଉଁଟା ବି ଆପଣଙ୍କ ପାଖେ ନାହିଁ, ତାକୁ ଆପଣ ସ୍କିପ୍ କରିକି ଏଇ ପାସ୍ତାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ପାସ୍ତା, ଯେଉଁଟାକି ଅଟାର ପାସ୍ତା ଏଇଠି ନେଇଛି, ଯେଉଁଟାକି ବହୁତ ହେଲ୍ଦି ଆମ ଦେହ ପାଇଁ ଆଉ କୋଲେଷ୍ଟ୍ରଲ୍ ଫ୍ରି। ତ ଏଇଟା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ମୁଁ ତ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏବେ ଆମେ ପାସ୍ତାକୁ ସିଝେଇବା। ତ ପାସ୍ତାଟା ତ ସିଝିବା ପାଇଁ ଟିକେ ବେଶୀ ଟାଇମ୍ ଲାଗିବ, ସେଥିପାଇଁ ଟିକେ ବେଶୀ ପାଣି ବି ଦେଇଛି, ପାଖାପାଖି 3 ଗ୍ଲାସ୍, ଯେଉଁଟାକି ଛୋଟ ଗ୍ଲାସ୍ରେ। ଆଉ ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ କିଛି ଡ୍ରପ୍ ରିଫାଇନ୍ ତେଲ। ତ ପାଣି ଭଲସେ ଗରମ ହେଇଗଲା ପରେ ସେଥିରେ ମୁଁ 1.5 କପ୍ ଦେଇଦେଉଛି ପାସ୍ତା। ଆପଣ ଯେତିକି ବନେଇବାକୁ ଚାହୁଁଥିବେ ସେଇ ହିସାବରେ ଏଇଠି ଦେବେ। ପାସ୍ତା ଦେଇକି ତାକୁ ଟିକେ ମିକ୍ସ କରିକି ତାକୁ କଭର୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚାହିଁଲେ ଟିକେ ଲିଡ଼୍ ଓପନ୍ କରିକି ତାକୁ ଏପଟ ସେପଟ କରିଦେଉଥିବେ। ତ ଏଇଠି ପାଖାପାଖି 12-13 ମିନିଟ୍ ମୋତେ ଲାଗିଗଲା ପାସ୍ତା ସିଝିବା ପାଇଁ। ଆପଣ ଯଦି ଜାଣିପାରିବେନି ପାସ୍ତା ସିଝିଲା କି ନାହିଁ, ଆପଣ ତାକୁ ହାତରେ ଟିକେ ଏମିତି ପ୍ରେସ୍ କରିକି ଦେଖିବେ, ଜାଣିପାରିବେ ପାସ୍ତା ସିଝିଛି କି ନାହିଁ। ତ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଉଛି ଆଉ ସେମ୍ କଡ଼େଇରୁ ପାଣିକୁ ବାହାର କରିକି ସେଥିରେ ମୁଁ ଦେଇଦେଉଛି ରିଫାଇନ୍ ତେଲ 1ରୁ 2 ବଡ଼ ଚାମଚ। ତ ତେଲ ଦେଇସାରିଲା ପରେ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ହାଲକା ଭାଜି ନେଲା ପରେ ସେଥିରେ କଟା ପିଆଜ ଦେଇଦେଉଛି। ପିଆଜକୁ ମଧ୍ୟ ଆମେ ହାଲକା ଭାଜିବା। ତ ଲାଇଟ୍ ଗୋଲ୍ଡେନ୍ କଲର୍ ଏଇଠି ପିଆଜ ହେଇଗଲାଣି। ଏବେ ଏଥିରେ ସବୁ ଭେଜିଟେବୁଲ୍ସକୁ ଦେଇଦେବା। ତ କଟା ଗାଜର, କଟା ବିନ୍ସ ଆଉ କଟା କ୍ୟାପ୍ସିକମ୍, ତ ଏ ସବୁକୁ ଦେଇକି ସ୍ୱାଦ ହିସାବରେ ଲୁଣ ଦେଇଦେବେ। ଆମେ ପାସ୍ତା ସିଝେଇଲା ବେଳେ ବି ଲୁଣ ଦେଇଥିଲେ ଆଉ ଏଥିରେ ସବୁ ସସ୍ ବି ଆଡ଼୍ କରିବା, ସସ୍ରେ ବି ଲୁଣ ଥାଏ, ତ ଦେଖିକି ଏଇଠି ଟିକେ ଲୁଣ ଦେବେ। ଲୁଣ ଦେଇକି ତାକୁ ମିକ୍ସ କରିନେଲା ପରେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 3-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ପାଖାପାଖି 4 ମିନିଟ୍ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି। ଆପଣ ମଝିରେ ମଝିରେ ଟିକେ ଲିଡ଼୍ ଓପନ୍ କରିକି ତାକୁ ଏପଟ ସେପଟ କରିଦେଉଥିବେ। ଆଉ ଏଠି ସବୁ ଭେଜିଟେବୁଲ୍ସ ପାଖାପାଖି 70% ସିଝିଗଲା ପରେ ସେଥିରେ କଟା ଟମାଟୋ ଦେଇକି ତାକୁ କଭର୍ କରିକି ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଟମାଟୋ ଆଉ ସବୁ ଭେଜିଟେବୁଲ୍ସ ଏଇଠି ପାଖାପାଖି 85% ସିଝିଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ tomato sauce, red chilli sauce ଗୋଟେ ବଡ଼ ଚାମଚ। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଆଉ ହାଫ୍ ଛୋଟ ଚାମଚ ଦେଇଦେଉଛି ସୋୟା ସସ୍। ତ ସବୁକୁ ଦେଇକି ମିକ୍ସ କରିନେବା। ଆଉ ଏଇଠି ହାଫ୍ ଛୋଟ ଚାମଚ ଦେଇଦେଉଛି ମୁଁ ଅରିଗାନୋ। ଯଦି ଆପଣଙ୍କ ପାଖେ ଅରିଗାନୋ ନଥିବ, ଆପଣ ଆକୁ ସ୍କିପ୍ କରିପାରିବେ। ଆଉ ଚିଲି ଫ୍ଲେକ୍ସ ବି ଦେଇଦେଉଛି ହାଫ୍ ଛୋଟ ଚାମଚ। ଏବେ ଏଥିରେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା ଆଉ ଆକୁ ମିକ୍ସ କରିନେବା। ଆପଣଙ୍କୁ ଯଦି ଚିଜ୍ ପସନ୍ଦ ଥିବ, ଆପଣ ଚାହିଁଲେ ଏଇ ଟାଇମ୍ରେ ଚିଜ୍ ଏଇଠି ଦେଇପାରିବେ, ଦେଇକି ମିକ୍ସ କରିନେବେ। ତ ଭଲ ଭାବରେ ମିକ୍ସ କରିସାରିବା ପରେ ଏଇଠି ଦେଖନ୍ତୁ, ମୋତେ ଟିକେ ଶୁଖା ଶୁଖା ଲାଗୁଛି। ତ ଏଇଠି ମୁଁ ଟିକେ ଗରମ ପାଣି ଦେଇଦେଉଛି, ପାଖାପାଖି 4 ଚାମଚ ଭଳିଆ। ଆପଣ ପାସ୍ତାକୁ ସିଝେଇଲା ବେଳେ ଯେଉଁ ପାଣି ବାହାରିଥିଲା ସେଥିରୁ ମଧ୍ୟ ଦେଇପାରିବେ। ତାକୁ କଭର୍ କରିକି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ଏଇଠି ପାସ୍ତା ଆମର ପୁରା ରେଡ଼ି ହେଇଗଲା, ଦେଶୀ ଷ୍ଟାଇଲ୍ ପାସ୍ତା। ତ ଏ ପ୍ରୋସେସ୍ରେ ଏଇ ପାସ୍ତାକୁ ବନେଇକି ଥରେ ଗରମା ଗରମ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ପାସ୍ତା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.